କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେବେ ପୂର୍ବତନ ବିଧାୟିକା ତଥା ରାଜମାତା ସୁଜ୍ଞାନ କୁମାରୀ ଦେଓ। ଖଲିକୋଟ ରାଜପରିବାରର ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ବିଶିଷ୍ଟ ରାଜନୀତିଜ୍ଞ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଶେଷ ଦର୍ଶନ ପାଇଁ ଖଲିକୋଟ ସ୍ଥିତ ତାଙ୍କ ବାସଭବନରେ ଲୋକଙ୍କର ଭିଡ଼ ଜମିଛି। ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ମରଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତେବେ ଦିନ 12ଟାରେ ଅନ୍ତିମ ଶୋଭାଯାତ୍ରା ଖଲିକୋଟ ସହର ପରିକ୍ରମା କରି ରାଜ ପରିବାର ପାଇଁ ଥିବା ସ୍ୱତନ୍ତ୍ର ଶ୍ମଶାନକୁ ଯିବ। ଗତକାଲି ଭୁବନେଶ୍ୱରରୁ ରମ୍ଭା ସହର ଦେଇ ରମ୍ଭା ପ୍ୟାଲେସ୍ ହୋଇ ଖଲିକୋଟ ବାସଭବନକୁ ଯାଇଥିଲା ପାର୍ଥିବ ଶରୀର। ପୂର୍ବରୁ ଚେନ୍ନାଇରୁ ପାର୍ଥିବ ଶରୀରକୁ ବିମାନ ଯୋଗେ ଭୁବନେଶ୍ୱରକୁ ଅଣାଯାଇଥିଲା। ସେଠାରୁ ମର ଶରୀରକୁ ନିଆଯାଇଥିଲା ଶଙ୍ଖ ଭବନ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦଳୀୟ ବିଧାୟକ, ନେତା ଓ କର୍ମୀ ଶେଷ ଦର୍ଶନ କରିବା ସହିତ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ପାର୍ଥିବ ଶରୀରକୁ ନିଆଯାଇଥିଲା ବିଧାନସଭା। ଶୁକ୍ରବାର ଦିନ ଚେନ୍ନାଇ ହସ୍ପିଟାଲରେ 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ତାଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ବିରାଟ ଶୂନ୍ୟତା ସୃଷ୍ଟି ହୋଇଛି। ସେ ବିଧାୟିକା ଭାବରେ 10 ଥର ନିର୍ବାଚିତ ହୋଇଛନ୍ତି। 8 ଥର ଖଲିକୋଟ ନିର୍ବାଚନ ମଣ୍ଡଳୀ ଓ 2 ଥର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ସେ। ବିଜୁ ପଟ୍ଟନାୟକଙ୍କ ସମୟରୁ ସେ ରାଜନୀତିରେ ଯୋଗ ଦେଇଥିଲେ। ଗଞ୍ଜାମ ରାଜନୀତିରେ ଜଣେ ସମ୍ମାନୀୟ ବ୍ୟକ୍ତିତ୍ୱ ହେଉଛନ୍ତି ସେ। କେବଳ ଜଣେ ବିଧାୟିକା ଭାବରେ ନୁହେଁ, ଜଣେ ସମାଜସେବୀ ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। 10 ଥରର ବିଧାୟିକା ଥିଲେ, ତେବେ କେବେ ବି ମନ୍ତ୍ରୀ ପଦ ପାଇଁ ସୁଜ୍ଞାନଙ୍କ ମୋହ ନଥିଲା।
ଆମ ପାଇଁ ଗୋଟେ ଦୁଃଖଦ ଖବର। ସିଏ ଆମ ସହିତ ବହୁ ବର୍ଷ ହେଲା ଧରି ଆମ ସାଥିରେ ଜଡ଼ିତ ଥିଲେ, ଆମକୁ ଉପଦେଶ ଦେଉଥିଲେ। ଆମ ତାଙ୍କ ଉପଦେଶ ମାନି ଆମେ ତାଙ୍କର କାର୍ଯ୍ୟକୁ ଆଗେଇ ନେଉଥିଲୁ। ଏଣୁ ଆଜି ତାଙ୍କର ଶେଷ ଦର୍ଶନ ଶ୍ରଦ୍ଧାଞ୍ଜଳି ଦେଇ ଆମେ ଫେରୁଥିଲୁ।
ଆଜି ଯେଉଁ ରାଣୀମାଙ୍କର ବିୟୋଗରେ ଆଜି ଅଞ୍ଚଳବାସୀ ନୁହଁ, ସାରା ଓଡ଼ିଶା ଆଜି ମର୍ମାହତ ଯେ ଏଇଭଳି ଜଣେ ନେତ୍ରୀ, ରାଜନେତା ତଥା ସମାଜ କ୍ଷେତ୍ରରେ ମଧ୍ୟ ସାମାଜିକ ଯେଉଁଭଳି କାର୍ଯ୍ୟକ୍ରମ ଆଜି ସେ କରିଯାଇଛନ୍ତି ଆଗରୁ, ଆଜି ତାକୁ ଅଞ୍ଚଳବାସୀ ଝୁରୁଛନ୍ତି ଏବଂ ଏଇ ଯେଉଁ ଅପୂରଣୀୟ କ୍ଷତି ହେଇଛି ଅଞ୍ଚଳର, ନିଶ୍ଚିତ ଭାବରେ ଏଇ କ୍ଷତି ଭରଣ ହେବା କଷ୍ଟଦାୟକ।
କିନ୍ତୁ ଦୁଃଖ ଲାଗିଲା ଅଚାନକ ମ୍ୟାଡ଼ାମଙ୍କର ଏହିପରି କଥା ଶୁଣି। ମ୍ୟାଡ଼ାମ ଆମର କ୍ଲବ୍ ରେଗୁଲାର ଚାଲୁଥିଲା ମ୍ୟାଡ଼ାମ ଥିଲାବେଳେ। ଯେଉଁଦିନଠୁ ମ୍ୟାଡ଼ାମ ଟିକେ ଟିକେ ଅସୁସ୍ଥ ହେଲେ, ଆମ କ୍ଲବ୍ ଆସ୍ତେ ଆସ୍ତେ ମେମ୍ବର ସଂଖ୍ୟା କମିଗଲା, ଯିବା ବି କମିଗଲା। ଆଉ ଯେଉଁଦିନଠୁ ମ୍ୟାଡ଼ାମ ବହୁତ ଜୋରେ ସିରିୟସ୍ ରହିଲେ, ସେଇ ଦିନଠୁ ଟୋଟାଲି ଆମ କ୍ଲବ୍ଟା ଭାଙ୍ଗିଲା ଭଳି ହେଇଗଲା। କିନ୍ତୁ ଆମେ ସମସ୍ତଙ୍କ ସେଇ ସମ୍ପର୍କ ରଖିଛୁ। ତାଙ୍କର ଅମର ଆତ୍ମା ସଦ୍ଗତି ହେଉ।
ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ଦିନ 12ଟାରେ କହିପାରିବା ଆଉ ଗୋଟେ ଘଣ୍ଟା ପରେ ଅନ୍ତିମ ଶୋଭାଯାତ୍ରାରେ ବାହାରିବେ ରାଜମାତା।
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ସବୁ ବର୍ଗର ସବୁ ଶ୍ରେଣୀର ଲୋକ ତାଙ୍କୁ ଝୁରି ହେଉଛନ୍ତି, ତାଙ୍କ ସ୍ମୃତିଚାରଣ କରୁଛନ୍ତି, ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛନ୍ତି। ହେଲେ କେବଳ ସେତିକିରେ ସୀମିତ ରହେନି। ଅନ୍ୟପଟେ ଯଦି ଆମେ ଦେଖୁଛେ, ଗଛ ଲତା, ପାଣି ପବନ ସବୁକିଛି ସ୍ତବ୍ଧ ହୋଇଯାଇଛି। କହିବାକୁ ଗଲେ ଗୋଟେ ବ୍ୟକ୍ତିବିଶେଷଙ୍କର ବିୟୋଗ ପରେ ହିଁ ଜଣାପଡ଼ିଥାଏ ଯେ ସେ କେତେ ଲୋକପ୍ରିୟତା ହାସଲ କରିଥିଲେ, ଲୋକମାନେ କେମିତି ତାଙ୍କୁ ତାଙ୍କ ହୃଦୟରେ ବସାଇଥିଲେ, ତାହା ହିଁ ବର୍ତ୍ତମାନ ପ୍ରମାଣିତ ହେଉଛି। ଏଇ ଯେଉଁ ଜନ ସମୁଦ୍ରକୁ ଦେଖିଲେ ତାହା ହିଁ ଜଣାପଡ଼ୁଛି। କାରଣ କୋଣ ଅନୁକୋଣରୁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ବର୍ତ୍ତମାନ ସୁଅ ଛୁଟୁଛି। କୋ ରାଜନେତା କୁହନ୍ତୁ, ସମାଜସେବା କୁହନ୍ତୁ, ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀ ଲୋକ ଯୋଡ଼ି ହୋଇଛନ୍ତି। ତ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସାର୍, କେମିତି ଶ୍ରଦ୍ଧାଞ୍ଜଳି ଜଣାଇବେ?
ଶ୍ରଦ୍ଧାଞ୍ଜଳି ଜଣାଇବା ତ କେମିତି ଜଣାଇବା ସେ ତ ଶବ୍ଦରେ କହିହେବ ନାହିଁ। କାରଣ ସୁଜ୍ଞାନୀ କୁମାରୀ ଦେବୀ ଖଲିକୋଟ ରାଣୀମା, ତାଙ୍କର ଦୀର୍ଘ 50 ବର୍ଷ ରାଜନୈତିକ ଜୀବନ ଏବଂ କେବଳ ଯେ ରାଜନୀତି ତାହା ନୁହେଁ, ଆଜି ଗୋଟେ ମୁଁ ଦେଖୁଥିଲି 5T ଅଧ୍ୟକ୍ଷଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା, ମୁଁ ଦେଖୁଥିଲି ତାକୁ ଯେ ସବୁଠୁ ଆଶ୍ଚର୍ଯ୍ୟ କଥା, ଆମର HIV ପେସେଣ୍ଟମାନଙ୍କୁ ଯେତେବେଳେ କିଏ ସମସ୍ତେ ଘୃଣା କରୁଥିଲେ, ସେତେବେଳେ ଆମର ଏଇ 5T ଅଧ୍ୟକ୍ଷ ଏଠି କଲେକ୍ଟର ଥିଲେ, ସେ ନିଜେ କହିଛନ୍ତି ଯେ ପ୍ରଥମ ଲୋକ ହେଉଛନ୍ତି ରାଣୀମା, ଯିଏକି HIV ସଂକ୍ରମଣ ରୋଗୀଙ୍କ ପାଖରେ ବସି ଖାଇଥିଲେ ଏବଂ ସେଇଠୁ ଗୋଟେ ସଚେତନତା ଆରମ୍ଭ ହୋଇଥିଲା। ମାନେ ଏଥିରୁ ପ୍ରମାଣିତ ହେଉଛି ସେ କେତେ ଲୋକଙ୍କ ଭିତରେ ଥିଲେ,
ପହଞ୍ଚି ପାରୁଥିଲେ। କେବଳ ଗୋଟେ ଯୋଉ ତାଙ୍କ ପାଖରେ ଗୋଟେ ମାନେ ରାଜ ପରିବାରର ଠାଣି ତାଙ୍କ ପାଖରେ ନଥିଲା, ଗୋଟେ ସାଧାରଣ ଜୀବନଯାପନ ମଧ୍ୟ ସେ କରୁଥିଲେ।
ଗରିବ ଖଟିକିଆ ଜନସାଧାରଣଙ୍କର ସେ ଅତି ନିଜର ଥିଲେ।
ପ୍ରତ୍ୟେକ ଦିନ ଗାଁ ଗାଁ ବୁଲୁଥିଲେ, ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲେ। ଏଭଳି ରାଜମାତା ପାଇବାଟା ବିରଳ। ତାଙ୍କର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଯେଉଁ ତାଙ୍କର ଅବଦାନ ଅଛି, ତାଙ୍କ ପରିବାରର ଅବଦାନ ଅଛି, ଏକ ଅତୁଳନୀୟ।
ଦେଖନ୍ତୁ, ସେ ରାଣୀମା ସାଧାରଣ ଭାବରେ ନିରୀହ ଜନସାଧାରଣ ଯେମିତି ସରକାରଙ୍କଠୁ ପାଇବା ସବୁ ପ୍ରକାର ମୌଳିକ ଅଧିକାର ପାଇବେ, ସେ ସବୁବେଳେ ସେ ସବୁ ଯେଉଁ ଯତ୍ନବାନ ଥିଲେ, ଚେଷ୍ଟିତ ଥିଲେ। ସେଥିପାଇଁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହାଇଏଷ୍ଟ ରିଗାର୍ଡ ଯଦି ଓଡ଼ିଶାର କାହାକୁ ଦେଉଥିଲେ, ସିଏ ହେଉଛନ୍ତି ସୁଜ୍ଞାନ ଦେବ।
ଓକେ, ରାଣୀମାଙ୍କୁ ସମସ୍ତେ ଭଲ ପାଉଥିଲେ, ମାନେ ହୃଦୟରୁ ସହିତ ଭଲ ପାଉଥିଲେ, ତାହା ହିଁ ବର୍ତ୍ତମାନ ପ୍ରମାଣ ହେଉଛି।
ଆଇନଷ୍ଟାଇନ କହୁଥିଲେ ଯେ ମହାତ୍ମା ଗାନ୍ଧୀ ଏଇଭଳି ଜଣେ ରକ୍ତମାଂସର ମଣିଷ, ସେ ପୃଥିବୀରେ ଜନ୍ମ ହୋଇଥିଲେ ଆଗାମୀ ପିଢ଼ି ବିଶ୍ୱାସ କରିବନି। ତେଣୁ ଖଲିକୋଟ ରାଣୀ ଏଇଭଳି ଜଣେ ବିଧାୟିକା ଯାହାକୁ ଆଗାମୀ ପିଢ଼ି ଜାଣିପାରିବନି, ଯେ ପ୍ରାଚୁର୍ଯ୍ୟର ମଣିଷ, ଗୋଟେ ରାଜପରିବାରର ଲୋକ, ତାଙ୍କର ସରଳ ଜୀବନ ଏବଂ ସଚୋଟତା, ନିର୍ଭୀକତା।
କ'ଣ କହିବେ ଆଜ୍ଞା, ଆପଣ ନିଜେ ବି ଗୋଟେ ଟି ସାର୍ଟ କରିଛନ୍ତି, ସେଠି ବି ଲେଖିଛନ୍ତି ରାଣୀମା ଅମର ରହେ।
ଆଜି ଆମେ ସମସ୍ତେ ମର୍ମାହତ ଅଛୁ ଏବଂ ଦୁଃଖିତ ଅଛୁ। ଖଲିକୋଟବାସୀ ରାଣୀମାଙ୍କୁ ହରାଇଛନ୍ତି। ତାଙ୍କର ଯେଉଁ ସାହସ ଯେଉଁ ଥିଲା, ଯେଉଁ ଗର୍ବ ଥିଲା, ଅହଙ୍କାର ଥିଲା, ତାହା ଆଜି ଭାଙ୍ଗି ଯାଇଛି। ଆଜି ସେ ଯେଉଁ ଲୋକଙ୍କ ଜନମାନସରେ ରହିଛନ୍ତି, ତାଙ୍କୁ ଆମେ ଆଉ କେବେ ହେଲେ ଭୁଲି ପାରିବୁ ନାହିଁ। ସେଇଥିପାଇଁ ଆମେ ଆଜି ରାଣୀମା ଅମର ରହେ।
ସମସ୍ତେ ଶୋକସନ୍ତପ୍ତ ଏବଂ ରାଣୀମାଙ୍କୁ ଶେଷ ବିଦାୟ ଦେବା ପାଇଁ ଆସି ପହଞ୍ଚିଛନ୍ତି। ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।